ହେଉଛି 24 ତାରିଖ ଏପ୍ରିଲ ମାସ। ଆଜି ଆରମ୍ଭ କରିବା କିଛି କରେଣ୍ଟ ଆଫେୟାର୍ସ 10ଟି ଇମ୍ପୋର୍ଟାନ୍ସ। ତ ଚାଲନ୍ତୁ ଆରମ୍ଭ କରିବା। Question number 1, which day observed as World Book Day? Which day observed as World Book Day? Answer ହେବ 23 ତାରିଖ ଏପ୍ରିଲ ମାସ। ଏବଂ କାହା ଦ୍ୱାରା ଏଇଟା ପାଳନ କରାଯାଉଛି ନା ୟୁନେସ୍କୋ। ଠିକ୍ ଅଛି, ୟୁନେସ୍କୋ ଆଉ କ'ଣ କରୁଛି ନା ଆକୁ ପାଳନ କରୁଛି। ଏବଂ ଆଉ ଗୋଟେ ଡେ ଅଛି English day, English language day, ସେଇଟା ବି ସେଇ 23 ତାରିଖରେ କ'ଣ କରାହେଉଛି ନା ପାଳନ କରାହେଉଛି। ଠିକ୍ ଅଛି, ତ ତାକୁ କିଏ ପାଳୁଛି ନା ୟୁନାଇଟେଡ୍ ନେସନ୍ ତାକୁ ପାଳନ କରୁଛି। ଠିକ୍ ଅଛି, ତାହେଲେ ୱାର୍ଲଡ ବୁକ୍ ଡେ ୟୁନେସ୍କୋ ଆଉ ଇଂଲିଶ ଲାଙ୍ଗୁଏଜ୍ ଡେ ହେଉଛି ୟୁନାଇଟେଡ୍ ନେସନ୍। ଠିକ୍ ଅଛି, ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nation Educational and Science and Cultural Organization. ଠିକ୍ ଅଛି, next question, which country launch a satellite called Noor? ଏର ଆନ୍ସର ହେବ ଇରାନ। ଇରାନ କ'ଣ କରୁଛି ନା ଗୋଟେ ସାଟେଲାଇଟ୍ ଲଞ୍ଚ, ତାର ନାଁ ହେଉଛି ନୁର। ନୁର ମତଲବ ଲାଇଟ୍। ଥାର୍ଡ ବା 3 number question, which sea coast has been seen leatherback sea turtle? କେଉଁ ସମୁଦ୍ର ତଟରେ ଲେଦର ବ୍ୟାକ୍ ନାମକ ସମୁଦ୍ର କଇଁଛ ବା ସାମୁଦ୍ରିକ କଇଁଛ ଦେଖାଦେଇଛନ୍ତି? ଏର ଆନ୍ସର ହେବ ଥାଇଲାଣ୍ଡ। ଥାଇଲାଣ୍ଡରେ କ'ଣ ହୋଇଛି ନା ଏଇ ଯେଉଁ ଲେଦର ବ୍ୟାକ୍ ସି ଟର୍ଟଲ କୁହାଯାଉଥିଲା କି ଏଇଟା ଲୁପ୍ତ ହେଇଗଲାଣି, କିନ୍ତୁ ଏନଭାରମେଣ୍ଟ ଯେଉଁ ବର୍ତ୍ତମାନ କଣ୍ଡିସନ୍ ବର୍ତ୍ତମାନ ନର୍ମାଲ ହେଇଗଲାଣି, କିନ୍ତୁ କୋଭିଡ଼-19 ପାଇଁ ଲକଡାଉନ୍ ପାଇଁକା ସମସ୍ତ ଫ୍ୟାକ୍ଟ୍ରି ବନ୍ଦ ଅଛି, ତ ତେଣୁକରି ଏନଭାରମେଣ୍ଟ ଯେଉଁ କଣ୍ଡିସନ୍ ବର୍ତ୍ତମାନ ଭଲ ଟିକେ ନର୍ମାଲ ଅଛି, ସେଥିପାଇଁ ସେମାନେ ଦେଖାଦେଇଛନ୍ତି। ଏବଂ ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଠିକ୍ ଅଛି, next question, who is the new CEO of IMMA? IMMA ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମୋଟରସାଇକେଲ ମ୍ୟାନୁଫ୍ୟାକ୍ଚର ଆସୋସିଏସନ୍। ଏଥିରେ ନୂଆ ଅଧ୍ୟକ୍ଷ କିଏ ଜଏନ୍ ହେଇଛନ୍ତି ବା ନୂଆ ଅଧ୍ୟକ୍ଷ କିଏ? ନୂଆ ଅଧ୍ୟକ୍ଷ ହେଉଛନ୍ତି ରାକେଶ ଶର୍ମା। ଠିକ୍ ଅଛି, question number 5, which institute launch Wash Karo app? Which institute launch Wash Karo app? ଏର ଆନ୍ସର ହେବ IIT Delhi. ଠିକ୍ ଅଛି, କୋଭିଡ଼-19କୁ ବିରୁଦ୍ଧରେ ଇନଫର୍ମେସନ୍ ଦେବା ପାଇଁକା ସେ ୱାଶ୍ କର ଆପ୍ଟି ଲଞ୍ଚ କରିଛି। Next question, what is the name of all launch by Karnataka? What is the name of app launch by Karnataka? ତା ହେଉଛି ଆପ୍ତା ମିତ୍ର। ସେ କର୍ଣ୍ଣାଟକ ରିସେଣ୍ଟଲି ନୂଆ ଆପ୍ ଲଞ୍ଚ କରିଛି, ତା ନାଁ ହେଉଛି ଆପ୍ତା ମିତ୍ର। ଏବଂ ଏଇ ଆପ୍ତା ମିତ୍ରରେ ଗୋଟେ ନୂଆ ହେଲ୍ପଲାଇନ୍ ନମ୍ବର ଯୋଡ଼ିଛି, ତା ନାଁ ହେଉଛି 14410, 14410। Next question, who is the brand ambassador of IM Badminton? IM Badminton ଗୋଟେ ସଂସ୍ଥା ଯିଏକି BWF, ଠିକ୍ ଅଛି, ବ୍ୟାଡ଼ମିଣ୍ଟନର ସେଇଟା କରିଛନ୍ତି କ୍ୟାମ୍ପେନ୍। ଏବଂ ଏହାର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ହେଉଛନ୍ତି ନା PV Sindhu. Next question, what is the program launched by MRHD? MHRD ମନ୍ତ୍ରୀ କେଉଁ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି ଯାହାକି ଅନଲାଇନ୍ ଟିଚିଂକୁ ଫାସିଲିଟେଟ୍ କରିବ? ଏବଂ ଠିକ୍ ଅଛି, ତାର ଆନ୍ସର ହେଉଛି ବିଦ୍ୟାଦାନ 2.0। ଠିକ୍ ଅଛି, ବିଦ୍ୟାଦାନ 2.0। Next question, which country launch first digital bank, purely ବା କମ୍ପ୍ଲିଟଲି ଡିଜିଟାଲ ବ୍ୟାଙ୍କ? ଏର ଆନ୍ସର ହେବ ଇସ୍ରାଏଲ। ଏବଂ TCS bank ସହିତ ମିଶିକି ଲଞ୍ଚ, TCS company ସହିତ ମିଶିକି ଲଞ୍ଚ କରିଛି। Next question, what is the name of digital currency of China? ଚାଇନାର ଡିଜିଟାଲ କରେନ୍ସି ବି ଲଞ୍ଚ କରାଯାଏ, ତା ନାଁ ହେଉଛି DCEP। DCEPର ଫୁଲ୍ ଫର୍ମ ହେଉଛି ଡିଜିଟାଲ କରେନ୍ସି ଇଲେକ୍ଟ୍ରୋନିକ୍ ପେମେଣ୍ଟ। ଇଏ ଥିଲା 10ଟି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ। ଯଦି ଆପଣମାନଙ୍କ ପାଇଁ କିଛି ଇନଫର୍ମେଟିଭ୍ ଲାଗୁଛି, ଆପଣ ଲାଇକ୍ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାନ୍ତୁ ଭୁଲିବେ ନାହିଁ। Thank you, thank you all.